ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ନାଇଟ୍ କର୍ଫ୍ୟୁ। କେନ୍ଦ୍ର ହଟାଇଲା କିନ୍ତୁ ରାଜ୍ୟ ରଖିଲା। ଓଡ଼ିଶାରେ ହଟିଲାନି ନାଇଟ୍ କର୍ଫ୍ୟୁ। ରାତ୍ରିକାଳୀନ କଟକଣାକୁ ବଳବତ୍ତର ରଖିଲେ ରାଜ୍ୟ ସରକାର। ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀ ସେବା ଜାରି ରହିବ। ଏହି ସମୟରେ ସବୁ ଚଳାଚଳ ବନ୍ଦ ରହିବ, ମାତ୍ର ଜରୁରୀ ସେବାକୁ ବାଦ ଦିଆଯିବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡ଼େଟ୍ ରହିଛି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଅଗଷ୍ଟ ମାସ 5 ତାରିଖରୁ ରାଜ୍ୟରେ ଖୋଲିବ ଯୋଗ କେନ୍ଦ୍ର ଓ ଜିମ୍ ସେଣ୍ଟର, ହେଲେ ମାନିବାକୁ ହେବ ସର୍ତ୍ତ। ତ ତେବେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ସମ୍ପୂର୍ଣ୍ଣ ଭାବେ ହେବ। କଣ୍ଟେନମେଣ୍ଟ ଜୋନ୍ରେ ଯାହାକି ଅବାଧ ଯାଆସ ଉପରେ କଟକଣା ଜାରି କରାଯାଇଛି। ଅଗଷ୍ଟ ମାସ 31 ତାରିଖ ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ସୂଚନା ରହିଛି। କିନ୍ତୁ ପରୀକ୍ଷା କରାଯାଇପାରିବ, ଖାତା ଦେଖା ହେବା ସହିତ ଅନ୍ୟାନ୍ୟ ଆଡମିନିଷ୍ଟ୍ରେଟିଭ କାର୍ଯ୍ୟକ୍ରମ କରିହେବ ବୋଲି ସୂଚନା ଦେଇଛନ୍ତି ପ୍ରଦୀପ ଜେନା। ତାପରେ ସେହିଭଳି ଅଗଷ୍ଟ 1ରୁ ଅଗଷ୍ଟ 31 ଯାଏଁ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। Cinema hall, swimming pool, theatre, ସାମାଜିକ ଓ ରାଜନୈତିକ କାର୍ଯ୍ୟ ଆଦି ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 3 ନମ୍ବର ଅପଡ଼େଟ୍ ରହିଛି, ବାହାରେ ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ ଗଣିବେ। ଏପରିକି ମାସ୍କ ସଠିକ୍ ଭାବେ ନ ପିନ୍ଧିଲେ ଗଣିବାକୁ ପଡ଼ିବ ଅଧିକ ଫାଇନ୍। ତେବେ ପ୍ରଥମ ଦୁଇଥର ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। ତ ସେହିପରି ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତ ସେହିପରି ଆହୁରି ମଧ୍ୟ ନିୟମ ସବୁ ରଖାଯାଇଛି, ଯେପରିକି ବାହାଘରେ ନିୟମ ଭାଙ୍ଗିଲେ 10,000 ଟଙ୍କା ଫାଇନ୍ ସହିତ ବାହାଘର ହେଉଥିବା ସ୍ଥାନକୁ ସିଲ୍ କରିଦିଆଯିବ। 10 ଜଣଙ୍କରୁ ବେଶୀ ଲୋକ ଏକାଠି ହେଲେ ଫାଇନ୍ ପଡ଼ିବ। କାର୍ଯ୍ୟକ୍ରମ ଆୟୋଜନ କରିଥିବା ଲୋକଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତ ସେହିପରି ଦୋକାନ, କାର୍ଯ୍ୟାଳୟ, ଅନୁଷ୍ଠାନ ନିୟମ ନ ମାନିଲେ ଫାଇନ୍, 10,000 ଟଙ୍କା ଫାଇନ୍ ଆଦାୟ କରାଯିବ। ପ୍ରଥମ ଥର ନିୟମ ଭାଙ୍ଗିଲେ ସପ୍ତାହେ, ତାପରେ ଗୋଟେ ମାସ ସିଲ୍ କରାଯିବ ବୋଲି ଦୋକାନ ତଥ୍ୟ ରହୁଛି। 4 ନମ୍ବର ଅପଡ଼େଟ୍ ରହିଛି, ରାଉରକେଲାର ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେ କହିଲେ, ପ୍ଲାଜମା ଦାନକୁ ଏକ ଆନ୍ଦୋଳନରେ ପରିଣତ କରାଯିବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡ଼େଟ୍ ରହିଛି ଓଡ଼ିଶାର ଜଳବାୟୁକୁ ନେଇକି। ଅଗଷ୍ଟ ମାସ 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ତେଣୁ ଆଜିଠାରୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସମ୍ଭାବ୍ୟ ବର୍ଷାକୁ ନେଇ ଅଧିକାଂଶ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଅଗଷ୍ଟ ମାସ 1 ତାରିଖ ବା ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ତଥ୍ୟ ରହିଛି। ତ ସେହିପରି ଅଗଷ୍ଟ ମାସ 2 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ବରଗଡ଼, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ଅଗଷ୍ଟ ମାସ 3 ତାରିଖରୁ ମାଲକାନଗିରି, କୋରାପୁଟ, ଗଞ୍ଜାମ, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଆଉ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ନମ୍ବର ଅପଡ଼େଟ୍ ରହିଛି, ଭାରତକୁ 2G ମୁକ୍ତ କରିବାକୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଆମ୍ବାନୀ ଲକ୍ଷ୍ୟ ରଖିଛନ୍ତି। ଭାରତକୁ 2G ମୁକ୍ତ କରିବାକୁ ଭାରତ ସରକାର ନୀତିଗତ ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ଭାରତରେ ମୋବାଇଲ ସେବା ଆରମ୍ଭ ହେବାର 25 ବର୍ଷ ପୂର୍ବ ଉପଲକ୍ଷ ଆୟୋଜିତ ଏହି ସମାରୋହକୁ ଏକ ଭିଡ଼ିଓ ବାର୍ତ୍ତା ଦେଇ ସେ କହିଛନ୍ତି, ସମଗ୍ର ବିଶ୍ୱ 5G technology ବ୍ୟବହାର କରିବାକୁ ଯାଉଥିବା ବେଳେ ଭାରତରେ ଏବେ ବି 30 କୋଟି ଲୋକ 2G mobile ବ୍ୟବହାର କରୁଛନ୍ତି। ତ ଯାହାଫଳରେ ଯାହାକି ଭାରତୀୟ ଜନତାର ଏକ ବଡ଼ ଅଂଶ ଡିଜିଟାଲ ବିପ୍ଳବର ସେମାନେ ଲାଭ ଉଠାଇ ପାରୁନାହାନ୍ତି, ଯାହାକି ଆମକୁ ଏହାର କାରଣ ଖୋଜିବା ପାଇଁ ପଡ଼ିବ ଆଉ ଯେପରି ଲୋକମାନେ ବଦଳିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ବୋଲି ମୁକେଶ ଆମ୍ବାନୀ କହିଛନ୍ତି। 7 ନମ୍ବର ଅପଡ଼େଟ୍ ରହିଛି, କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ବୌଦ୍ଧ ଜିଲ୍ଲା ବ୍ୟାପୀ ପୁଣି ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଶୁକ୍ରବାର ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଆସନ୍ତା ଅଗଷ୍ଟ ମାସ 3 ତାରିଖ ସୋମବାରରୁ 6 ତାରିଖ ଗୁରୁବାର ଯାକି 4 ଦିନ ଧରି ଜିଲ୍ଲାବ୍ୟାପୀ ପ୍ରଥମ ସଟ୍ଡାଉନ୍ ଓ ଅଗଷ୍ଟ ମାସ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ କାର୍ଯ୍ୟକାରୀ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ରହିଛି। 8 ନମ୍ବର ଅପଡ଼େଟ୍ ରହିଛି, କରୋନା ଭାଇରସ୍ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର।
ନୂଆ କଟକଣା ଅନୁସାରେ ଅଗଷ୍ଟ ମାସରେ 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ୍। ଗ୍ରୁପ୍ ଏ କର୍ମଚାରୀଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ମିଶାଇ ମାତ୍ର 50 ପ୍ରତିଶତରେ ଅଫିସ୍ କାମ ଚଳାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆଉ ପ୍ରତି ଶନିବାର ସମସ୍ତ ସରକାରୀ ଅଫିସ୍ ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ପୁଣି ପଦାକୁ ଆସିଲା ଗଞ୍ଜାମ ଜିଲ୍ଲା କୋଭିଡ ମେଡିକାଲର ଅବ୍ୟବସ୍ଥା। ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିବା ରୋଗୀଙ୍କୁ ଦିଆଗଲାନି ଅକ୍ସିଜେନ୍। ଏମିତିକି ଡାକ୍ତର ଆସି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିନଥିବା ଅଭିଯୋଗ ହୋଇଛି। ତ ଫଳରେ ଦୀର୍ଘ 2 ଘଣ୍ଟା କାଳ ବେଡ଼୍ରେ ପଡ଼ି ପଡ଼ି ରୋଗୀର ଜୀବନ ଚାଲିଗଲା। ତ ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ ହୋମିଓପାଥିକ କଲେଜ କୋଭିଡ କେୟାର ହସ୍ପିଟାଲ, ଯାହାକି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଶ୍ୱସ୍ତିକର ଖବର ଦେଲା ସ୍ୱାସ୍ଥ୍ୟ ବିଭାଗ। ସୁସ୍ଥ ତାଲିକାରେ ଆଜି ସୁସ୍ଥ ହୋଇଛନ୍ତି 772 ଜଣ କରୋନା ଆକ୍ରାନ୍ତ। ଯାହାକି ସୁସ୍ଥମାନଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲାର 212 ଜଣ, କଟକରୁ 116 ଜଣ, ଖୋର୍ଦ୍ଧାରୁ 81 ଜଣ, କେନ୍ଦୁଝରରୁ 68 ଜଣ, କୋରାପୁଟରୁ 41 ଜଣ, ରାୟଗଡ଼ାରୁ 31 ଜଣ, ଗଜପତିରୁ 27 ଜଣ, ସୁନ୍ଦରଗଡ଼ରୁ 24 ଜଣ, ଯାଜପୁରରୁ 21 ଜଣ, କଳାହାଣ୍ଡିରୁ 20 ଜଣ, ନବରଙ୍ଗପୁର ଜିଲ୍ଲାରୁ 19 ଜଣ, ମୟୂରଭଞ୍ଜରୁ 18 ଜଣ, କନ୍ଧମାଳରୁ 14 ଜଣ, ମାଲକାନଗିରି ଜିଲ୍ଲାରୁ 12 ଜଣ, ସମ୍ବଲପୁରରୁ 11 ଜଣ, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରୁ 10 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ବରଗଡ଼ ଜିଲ୍ଲାରୁ 6 ଜଣ, ବଲାଙ୍ଗୀରରୁ 5 ଜଣ, ବାଲେଶ୍ୱରରୁ 4 ଜଣ, ବୌଦ୍ଧ, ଜଗତସିଂହପୁର, ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିଭଳି ଅନୁଗୁଳ, ନୟାଗଡ଼ ଓ ସୋନପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଯାହାକି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 20,517ରେ ପହଞ୍ଚିଛି। 11 ନମ୍ବର ଅପଡେଟ୍ ରହିଛି, ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଯାହାକି ଗତକାଲି ତଦନ୍ତରେ ବିଦ୍ୟାଶ୍ରୀଙ୍କ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ତାଙ୍କୁ ପଚରାଉଚରା କରିବା ଜଣାପଡ଼ିଛି। ଘଟଣା ଦିନ କ'ଣ ଘଟିଥିଲା ସେ ନେଇ ତଥ୍ୟ ହାସଲ କରିବ ପୋଲିସ। ଜୁଲାଇ 7 ସକାଳେ ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିବା ଆଦିତ୍ୟଙ୍କ ମୃତଦେହ ପରେ ଜବତ ହୋଇଥିବା 4 ପୃଷ୍ଠାର ସୁସାଇଡ୍ ନୋଟ୍ର ହସ୍ତାକ୍ଷର ଆଦିତ୍ୟଙ୍କର ବୋଲି ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ରିପୋର୍ଟ ବି ଆତ୍ମହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ଜୁଲାଇ ମାସ 6 ତାରିଖ ସନ୍ଧ୍ୟା 7ଟାରୁ 9:30 ପର୍ଯ୍ୟନ୍ତ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ତିନୋଟି ଟ୍ରେନ୍, ସେହି ଟ୍ରେନ୍ର ଲୋକୋ ପାଇଲଟକୁ ମଧ୍ୟ ଜେରା କରିଥିଲା ଜିଆର୍ପି। ତ ଏସବୁ ତଥ୍ୟ ସଂଗ୍ରହ ପରେ ଜିଆର୍ପି ଆଦିତ୍ୟଙ୍କ ମୃତ୍ୟୁ ଉପରୁ ରହସ୍ୟ ହଟାଇ ପାରିନଥିଲା। ତ ଏବେ କ୍ରାଇମବ୍ରାଞ୍ଚ ଜୋରଦାର ଧରିଛି ବୋଲି ତଥ୍ୟ ରହିଛି, ଯାହାକି ସେ ବିଦ୍ୟାଶ୍ରୀଙ୍କ ଘରକୁ ଯାଇକି ପଚରା ଉଚରା କରିଛି। ତ ଦେଖାଯାଉ ଆଗକୁ କ'ଣ ଆକ୍ସନ୍ ନେଉଛି କ୍ରାଇମବ୍ରାଞ୍ଚ, କ'ଣ ଡିସିସନ୍ ନେଉଛି, ତା ଆଗକୁ ହିଁ ଜଣାପଡ଼ିବ। 12 ନମ୍ବର ଅପଡେଟ୍ ରହିଛି, ଚାରି ଜିଲ୍ଲା ପାଇଁ ବଡ଼ ଖବର। ଚାରି ଜିଲ୍ଲାରେ ହେବ ସାପ୍ତାହିକ ସଟ୍ଡାଉନ୍। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ରାଉରକେଲା ମ୍ୟୁନିସିପାଲିଟିରେ 2 ଦିନ ସଟ୍ଡାଉନ୍ ରହିବ। ଶନିବାର, ରବିବାର ଏହି ଚାରି ଜିଲ୍ଲା ଗୋଟିଏ ପୌରାଞ୍ଚଳ ସଟ୍ଡାଉନ୍ କରାଯିବ, ଯାହାକି ସାରା ଅଗଷ୍ଟ ମାସରେ ନିୟମ ଲାଗୁ ହେବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 1ରୁ ବଦଳିଯିବ ଏ ପାଞ୍ଚଟି ନିୟମ, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତ ପ୍ରଥମ ନିୟମ ରହୁଛି ସର୍ବନିମ୍ନ ବାଲାନ୍ସର ପରିବର୍ତ୍ତନ। ଅଗଷ୍ଟ 1ରୁ ଅନେକ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସର ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି। ତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ବିଶେଷ କରି bank of Maharashtra, Axis bank, Kotak Mahindra bank ଏ ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିଛନ୍ତି ବା ଯେତିକି ସର୍ବନିମ୍ନ ବାଲାନ୍ସ ରଖିଥିଲେ ସେ ବାଲାନ୍ସକୁ ଆହୁରି ଅଧିକା କରିଦେଇଛନ୍ତି ବୋଲି ତଥ୍ୟ ରହୁଛି। ତ ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖୁନାହାନ୍ତି, ତାହେଲେ ଆପଣଙ୍କୁ ଚାର୍ଜେସ୍ ଲାଗିବ ବୋଲି ତଥ୍ୟ ରହୁଛି। ତ ଦ୍ୱିତୀୟ ନିୟମ ରହିଛି, ଶସ୍ତା ହେବ କାର୍ ଆଉ ବାଇକ୍, ଯାହାକି ଅଗଷ୍ଟ ମାସ 1 ତାରିଖରୁ ଯାହାକି ଇନ୍ସୁରାନ୍ସ ନିୟମରେ ଚେଞ୍ଜ ହେବା ପାଇଁ ଯାଉଛି। ତ ଆଗରୁ ଗାଡ଼ି କିଣିଲେ ଆପଣଙ୍କୁ ଗାଡ଼ି ଇନ୍ସୁରାନ୍ସ କରିବା ପାଇଁ ପଡ଼େ। ଏବେ ଏଇଟା ଅପସନ୍ରେ ଅଛି, ଆପଣମାନଙ୍କ ଇଚ୍ଛା ହେଲେ କରିବେ, ନ ଇଚ୍ଛା ହେଲେ କରିବେନି। ତ ସେଥିପାଇଁ ଆପଣଙ୍କୁ ଶସ୍ତାରେ ଗାଡ଼ି ବା ବାଇକ୍ ଆପଣମାନେ ଯାହା ବି କିଣିବେ, ଆପଣଙ୍କୁ ଶସ୍ତାରେ ମିଳିଯିବ ବୋଲି ତଥ୍ୟ ରହୁଛି ଅଗଷ୍ଟ ମାସ 1 ତାରିଖ ଠାରୁ। 3 ନମ୍ବର ଅପଡେଟ୍ ରହିଛି, ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଚାର୍ଜ। ଯଦି ଆପଣ ମାସରେ ଏଟିଏମ୍ରୁ 5 ଥରରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଅଗଷ୍ଟ ମାସ 1ରୁ 5 ଥର ଯଦି ଅଧିକା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଯାହାକି ଆପଣମାନେ ଗୋଟିଏ ମାସରୁ 5 ଥରରୁ ଯଦି ଅଧିକା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କୁ ତାପରେ ଯେଉଁ ଟ୍ରାଞ୍ଜାକ୍ସନ୍ କରିବେ, ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 4 ନମ୍ବର ନିୟମ ରହିଛି, ଇ କମର୍ସ କମ୍ପାନୀ ଗୁଡ଼ିକ ପାଇଁ ନିୟମ ପରିବର୍ତ୍ତନ ହେବ, ଯାହାକି ମେକ୍ ଇନ୍ ଇଣ୍ଡିଆ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଅଗଷ୍ଟ ମାସ 1 ତାରିଖରୁ ସମସ୍ତ ଇ କମର୍ସ କମ୍ପାନୀ ଗୁଡ଼ିକ ନିଜ ୱେବସାଇଟ୍ରେ ଉତ୍ପାଦ ସହିତ ଉତ୍ପତ୍ତି ଦେଶର ସୂଚନା ପ୍ରଦାନ କରିବାକୁ ବାଧ୍ୟ ହେବେ। ଯାହାକି ଇ କମର୍ସ ୱେବସାଇଟ୍ ଅଛି, ଯେଉଁ ଆମାଜନ୍, ଫ୍ଲିପକାର୍ଟ, ଯାହା ବି ଆହୁରି ସବୁ ୱେବସାଇଟ୍ ଅଛି ବା ସେମାନେ ଯାହା ବି ସବୁ ଜିନିଷ ବିକିବେ, ତାହା କେଉଁ ଦେଶର, କେଉଁଠୁ ଉତ୍ପାଦ ହେଉଛି, ସମସ୍ତ ଡିଟେଲ୍ସ ସେ ଦେବେ ବୋଲି ତଥ୍ୟ ରହୁଛି।
5 ନମ୍ବର ନିୟମ ରହିଛି, କିଷାନ ଯୋଜନାରେ ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତ ଚାଷୀ ଭାଇଙ୍କ ପାଇଁ, କାରଣ ସେମାନଙ୍କୁ ଷଷ୍ଠ କିସ୍ତି ଅଗଷ୍ଟ ମାସ 1 ତାରିଖ ଠାରୁ ମିଳିବା ଆରମ୍ଭ ହେଇଯିବ ବୋଲି ଏମିତି କିଛି ସୂଚନା ରହୁଛି, ଯାହାକି 2000 ଟଙ୍କା ସେମାନଙ୍କୁ ମିଳିବ ସମସ୍ତ ଚାଷୀ ଭାଇମାନଙ୍କୁ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଦିଲ୍ଲୀରେ ସାଇକ୍ଲିଷ୍ଟ ହେବାର ସ୍ୱପ୍ନ ଦେଖୁଥିବା ନବମ ଶ୍ରେଣୀ ଛାତ୍ର ରିୟାଜକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାସ୍ ଉପହାର ଦେଇଛନ୍ତି। ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ଆଉ କିଛି ନୁହେଁ ଯାହାକି ବରଂ ରିୟାଜକୁ ଏକ ରେସିଂ ସାଇକେଲ ଉପହାର ଦେଇଛନ୍ତି, ଯାହାକି ଖାସ୍ ଉପହାର ପାଇବା ପରେ ରିୟାଜଙ୍କ ଖୁସି ନ କହିଲେ ନ ସରେ, ଯାହାକି ଖାସ୍ ଉପହାର ପାଇଁ ରାଷ୍ଟ୍ରପତିଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ବୋଲି ତଥ୍ୟ ରହିଛି। ଆଉ କାଳିଆ ଯୋଜନାକୁ ନେଇ କିଛି ବର୍ତ୍ତମାନ ଏକ୍ଜାକ୍ଟ ଡେଟ୍ ଆସିନାହିଁ, ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, କାରଣ ବର୍ତ୍ତମାନ ସରକାର ସମସ୍ତଙ୍କୁ ନୋଟିସ୍ ପଠାଇଛନ୍ତି। ତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ପଇସା ଫେରାଇବେ, ହୁଏତ ତାପରେ କାଳିଆ ଯୋଜନାର ପଇସା ମିଳିପାରେ କି ମେ ବି କେବେ ମିଳିବ ସେନେ ଏକ୍ଜାକ୍ଟ ଡେଟ୍ ଆସିନି। ତ ଯେବେ ବି ଯାହା ବି ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆପଣ ତୁରନ୍ତ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।